ଘଟଣାରେ ସିବିଆଇ ତଦନ୍ତ ଦାବି ଧାରଣାରେ ବସିଲେ ମା ଓ ମୋନାଲିସା। ଯାଜପୁର ବିଞ୍ଝାରପୁର ଅଞ୍ଚଳ ଓ ଚର୍ଚ୍ଚିତ ପିହୁର ନିଖୋଜ ଘଟଣାକୁ 5 ବର୍ଷ ପୂରିବ। ଏପର୍ଯ୍ୟନ୍ତ ପିହୁର କୌଣସି ପତା ମିଳିପାରିଲା ନାହିଁ। ଏନେଇ ସୋମବାର ଦିନ ମା ମୋନାଲିସା ନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ତାଙ୍କ ନିଖୋଜ ଝିଅ ପିହୁ କେସ୍ର ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉ, ବିଞ୍ଝାରପୁର ଥାନାର ତତ୍କାଳୀନ ଦୁଇ ଅଧିକାରୀଙ୍କୁ ଚାକିରିରୁ ନିଲମ୍ବନ କରାଯାଉ ବୋଲି କହିଥିଲେ। ପୂର୍ବ ସରକାର ସମୟରେ ପିହୁର ମା ମୋନାଲିସା ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ, ରାଜନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଝିଅର ନିଖୋଜ ସମ୍ପର୍କରେ ଜଣାଇଥିଲେ। ମାତ୍ର କୌଣସି ସୁଫଳ ମିଳିପାରିନଥିଲା। ବର୍ତ୍ତମାନ ବିଜେପି ସରକାର ଆସିବାର 14 ମାସ ପୂରିଗଲାଣି। ପିହୁର ନିଖୋଜ ସମ୍ପର୍କରେ ନୂତନ ସରକାରଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। 2020 ଅଗଷ୍ଟ ତାରିଖରେ ବିଞ୍ଝାରପୁର ଥାନା ମଧୁସୂଦନପୁର ଗ୍ରାମର ମୋନାଲିସା ନାୟକଙ୍କ 2 ବର୍ଷ ବୟସର କୁନି ଝିଅ ପିହୁ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲା। ମା ମୋନାଲିସା ବହୁତ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପତା ମିଳିପାରିନଥିଲା। ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ କଥାକୁ କେହି କର୍ଣ୍ଣପାତ କରିନଥିଲେ। ତତ୍କାଳୀନ ବିଞ୍ଝାରପୁର ଥାନା ଅଧିକାରୀ ନିରଞ୍ଜନ ଶବର ପିହୁ ନିଖୋଜର 5 ଦିନ ପରେ ଥାନାରେ ଏକ ନିଖୋଜ ମାମଲା ରୁଜୁ କରି ଏ କେସ୍କୁ ତଦନ୍ତ ଅଧିକାରୀ ସଞ୍ଜୀବ ଥାଟୋଇଙ୍କୁ ଦେଇଥିଲେ। ମାତ୍ର ସେ କୌଣସି ତଦନ୍ତ ନ କରି ଚୁପ୍ ହୋଇ ବସି ରହିଲେ। ଏପରିକି ମୋନାଲିସା ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ଉଚ୍ଚସ୍ତରୀୟ ଅଧିକାରୀଙ୍କ ପାଖରେ ନିଖୋଜ ଝିଅ ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏଣୁ ପୁନର୍ବାର ଗତ 8 ଦିନ ପୂର୍ବେ ମୋନାଲିସା ଅପହୃତା ଝିଅ ପିହୁର ସିବିଆଇ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନକୁ ଭେଟି ଏକ ଦାବିପତ୍ର ମାଧ୍ୟମରେ ଗୁହାରି କରିବା ସହ ତତ୍କାଳୀନ ବିଞ୍ଝାରପୁର ଥାନାଧିକାରୀ ନିରଞ୍ଜନ ଶବର ତଦନ୍ତ ଅଧିକାରୀ ସଞ୍ଜୀବ ଥାଟୋଇଙ୍କୁ ଚାକିରିରୁ ବରଖାସ୍ତ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରିଥିଲେ। କିନ୍ତୁ 7 ଦିନ ମଧ୍ୟରେ ଝିଅର ନିଖୋଜ ସମ୍ପର୍କରେ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଗଲା ନାହିଁ କି ଦୁଇ ପୋଲିସ ଅଧିକାରୀଙ୍କୁ ଚାକିରିରୁ ନିଲମ୍ବନ କରାଗଲା ନାହିଁ। ତେଣୁ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୋନାଲିସା ଧାରଣାରେ ବସିବା ସହ ତାଙ୍କର ସମସ୍ତ ଦାବିକୁ ପୂରଣ କରାଯାଉ ବୋଲି କହିଥିଲେ। ଯଦି ତାଙ୍କ ଦାବି ପୂରଣ ନ କରାଯାଏ, ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୋନାଲିସା ନାୟକ, ପିହୁର ମା। ଦାବିପତ୍ର ଦେଇଥିଲି କି ମୋର 7 ଦିନ ଭିତରେ ବୁଝନ୍ତୁ, ନହେଲେ ମୁଁ ନଚେତ୍ ମୁଁ ବାଧ୍ୟ ହୋଇ ଧାରଣା ବସିବି। ଯେହେତୁ ମୋ କଥା ଶୁଣିଲେନି କି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କଲେନି କି ନିରଞ୍ଜନ ଶବର ଏବଂ ସଞ୍ଜୀବ ଥାଟୋଇଙ୍କୁ ଚାକିରିରୁ ନିଲମ୍ବିତ କଲେନି କି ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଗଲାନି, ସେଥିଲାଗି ମୁଁ ବାଧ୍ୟ ହୋଇ ଧାରଣା ବସିଲି। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏଠୁ ଉଠିବାର ନାହିଁ। ସେ ସରକାର ସହିତ ଲଢ଼ିଥିଲି 4 ବର୍ଷ। ଖାଲି ମିଛ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ କଲେନି କି ମୋ ପିଲାକୁ ଖୋଜିବା ପାଇଁ ଚେଷ୍ଟା କଲେନି। ଯେହେତୁ ନୂତନ ସରକାର ଆସିଲେ, ତାଙ୍କୁ ବି ମଧ୍ୟ ସାକ୍ଷାତ କଲି। ତାଙ୍କର ସବୁ ଡିପାର୍ଟମେଣ୍ଟକୁ ମୁଁ ଯାଇଛି, ସବୁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି। ଖାଲି ମିଛ ପ୍ରତିଶ୍ରୁତି ମିଳିଥିଲା କି ହଁ, ରିଓପନ୍ ହେବ, କେସ୍ର ତଦନ୍ତ କରିବେ। କିନ୍ତୁ 14 ମାସ ହେଇଗଲାଣି, ମୋ କଥା ଶୁଣୁନାହାନ୍ତି, କିଏ କରୁନାହାନ୍ତି। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଠି ହିଁ ଧାରଣା ବସିବି, ଯେପର୍ଯ୍ୟନ୍ତ ମୋ ଦାବି ନ ପୂରଣ। ଝିଅ କେସ୍ରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରାଯାଉ, ତାଙ୍କ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଉ ଏବଂ ତଦନ୍ତ ପରିସରଭୁକ୍ତ କରାଯାଉ। କ'ଣ ପାଇଁ 4 ମାସ ତଦନ୍ତରେ ଅବହେଳା କରିଥିଲେ, କାହା ଚାପରେ?
ଯାଜପୁର ଜିଲ୍ଲାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।